ବିଧାନସଭାର ମୌସୁମୀ ଅଧିବେଶନ ଆଜି। ଗୃହରେ ଆଗତ ହେବ 2022-23 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍। ଗିଲୋଟିନ୍ ଜରିଆରେ ପାରିତ ହୋଇଛି ଖର୍ଚ୍ଚ ଦାବି। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଜନ୍ମଦିନରେ ମନମାଳିନ୍ୟ ଭୁଲିବେ କି ପତି ପତ୍ନୀ? ଆଜି ବାବୁସାନଙ୍କ ଜନ୍ମଦିନ। ବାପା ମା, ସ୍ତ୍ରୀ ଓ ପୁଅଙ୍କ ସହିତ କରିବେ ସେଲିବ୍ରେସନ। ତୃପ୍ତି ନ ଆସିଲେ ପାଖକୁ ଯିବେ କହିଲେ ବାବୁ। ପୋଲିସ ଜେରା ପରେ ଗଣମାଧ୍ୟମକୁ ଦେବେ ପ୍ରତିକ୍ରିୟା। ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସୂଚନା, 2 ଦିନ ଭିତରେ ଗୁଡ୍ ନ୍ୟୁଜ୍। ବିବାଦ ପରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଭୁଲବଶତଃ ଅଶୋଭନୀୟ ଶବ୍ଦର ବ୍ୟବହାର କରିଥିବା ଦର୍ଶାଇଲେ। ବିବାଦୀୟ ମନ୍ତବ୍ୟକୁ ନେଇ ସାରା ଦେଶରେ ହୋଇଥିଲା ପ୍ରତିବାଦ। ସଂସଦରେ ହଙ୍ଗାମା ସହ କଂଗ୍ରେସକୁ ଘେରିଥିଲା ବିଜେପି। ଭାରତ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର। ଏଲ୍ଏସିରେ ଗୁଇନ୍ଦା ନିଯୁକ୍ତି ଯୋଜନା। ତିବ୍ବତିଆନ ଏବଂ ନେପାଳୀଙ୍କ ସଂଯୋଗରେ ଡ୍ରଗ୍ ରନ୍। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସର୍ଚ୍ଚ ଅପରେସନ। ହିନ୍ଦୀରେ ଗ୍ରାଜୁଏସନ କରିଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା। ମୋଟା ଅଙ୍କର ଅର୍ଥ ଦେଇ ନିଯୁକ୍ତି ଦେବାକୁ ଚାଲ। ଶ୍ରାବଣରେ ସିଝୁଛି ଓଡ଼ିଶା। ମୌସୁମୀ ଦୁର୍ବଳ, ବଢୁଛି ତାପମାତ୍ରା। ସ୍ୱାଭାବିକଠାରୁ 4.2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି। ପାଣିପାଗ ବିଭାଗର ସୂଚନା, 3 ଦିନ ପର୍ଯ୍ୟନ୍ତ ଜାରି ରହିବ ସମାନ ପାଗ। ଅନେକ ସ୍ଥାନରେ ବଜ୍ରପାତ ଆଶଙ୍କା। 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଗଷ୍ଟ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ।